ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ମୂଲ୍ୟ 2 ଲକ୍ଷ ଟଙ୍କା ବୃଦ୍ଧି କରିବା ଓ ଘର ସମ୍ପୂର୍ଣ୍ଣ କରିବା 3 ମାସର ମିଆଦକୁ 6 ମାସ ବୃଦ୍ଧି ଓ ଟ୍ରାକ୍ଟରମାନଙ୍କଠାରୁ ଫାଇନ୍ ଆଦାୟ ବନ୍ଦ କରିବା ନେଇ କନ୍ଧମାଳ ଜିଲ୍ଲା ମହିଳା ସଂଘ ପକ୍ଷରୁ ଉପଜିଲ୍ଲାପାଳ ତହସିଲ ଅଫିସ ଘେରାଉ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବାକୁ ଚେତାବନୀ। ସରକାରଙ୍କର ଗରିବ କଲ୍ୟାଣ ଯୋଜନା ପ୍ରହସନରେ ପରିଣତ ହୋଇଛି। ପୁରୁଣା ଘର ଭାଙ୍ଗି ହୀନସ୍ତା ହେଉଛନ୍ତି ହିତାଧିକାରୀ। ବର୍ଷା ଦିନରେ ଦେଲେ କାର୍ଯ୍ୟାଦେଶ, ବାଲି, ପଥର, ଇଟାର ମୂଲ୍ୟ ବୃଦ୍ଧି ଯୋଗୁଁ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି ହିତାଧିକାରୀ। ସରକାରଙ୍କ ନିକଟରୁ ମିଳିପାରୁନାହିଁ ନିର୍ମାଣ ସାମଗ୍ରୀ। 1,20,000 ଟଙ୍କାରେ ଗୃହ କରିବା ଅସମ୍ଭବ। ସରକାରଙ୍କ ପକ୍ଷରୁ ନିଜେ ଘର ତିଆରି କରି ହିତାଧିକାରୀମାନଙ୍କୁ ପ୍ରଦାନ କରିବା ପାଇଁ ଦାବି। 30ଟି ଜିଲ୍ଲାରେ ଆନ୍ଦୋଳନ ପାଇଁ ଆହ୍ୱାନ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଓ ବାସହୀନ ଲୋକଙ୍କ ପାଇଁ ଯୋଜନା ପ୍ରଣୟନ କରି 1,20,000 ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଇଥିବା ବେଳେ କୌଣସି ହିତାଧିକାରୀ କାର୍ଯ୍ୟ ଆରମ୍ଭ କରିପାରିନଥିବା ଅଭିଯୋଗ ହୋଇଛି। ଏଥିନେଇ କନ୍ଧମାଳ ଜିଲ୍ଲାର ହଜାର ହଜାର ହିତାଧିକାରୀ ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଯେ ସରକାର ଗୋଟିଏ ପଟେ ଘର ଦେଉଛନ୍ତି, ଅନ୍ୟପଟେ ଘର ନିର୍ମାଣ ସାମଗ୍ରୀ ଦେଉନାହାନ୍ତି। ପୁଣି ବର୍ଷା ଦିନରେ କାର୍ଯ୍ୟାଦେଶ ଦେଇ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛନ୍ତି। 1,20,000 ଟଙ୍କା ବିନିମୟରେ ଘର ନିର୍ମାଣ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ପାଇଁ ବାଲି, ଗୋଡ଼ି, ଇଟା, ପଥର ଇତ୍ୟାଦିର ଦର ଯଥେଷ୍ଟ ବୃଦ୍ଧି ପାଇଛି। ଟ୍ରାକ୍ଟରମାନଙ୍କୁ ତହସିଲ ସୁପରଭାଇଜର ଓ ଅନ୍ୟ କର୍ମଚାରୀମାନେ ଗୋଡ଼ାଇ ଗୋଡ଼ାଇ ଫାଇନ୍ ଆଦାୟ କରୁଛନ୍ତି, ଯେମିତିକି ଟ୍ରାକ୍ଟର ପଇସାରେ ସେମାନେ ଦରମା ପାଉଛନ୍ତି। ଏପରି ସ୍ଥଳେ ହିତାଧିକାରୀ ବୋନସ ଟଙ୍କା ଲୋଭରେ ଘର ନିର୍ମାଣ କରିବେ ନା ଚାଷରେ ମନ ଦେବେ? ଅପରପକ୍ଷରେ ବାଲି, ମେଟାଲ, ଗୋଡ଼ି, ପଥର ଚିପ୍ସ ପ୍ରତି 3000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଏତେ ଟଙ୍କା ଦେଇ କିପରି ଭାବରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏ ସରକାର କାଗଜପତ୍ର ନାଁରେ ଯାନବାହନଠାରୁ ଚାନ୍ଦା ଆଦାୟ କରି ସିଂହାସନ ବଞ୍ଚାଉଛନ୍ତି। ଯେତିକି ଟଙ୍କା ଦଳ ବଞ୍ଚେଇବାରେ ଖର୍ଚ୍ଚ କରୁଛନ୍ତି, ସେତିକି ପଇସା ଯଦି ଲୋକଙ୍କ ଉନ୍ନତିରେ ବ୍ୟବହାର ହୁଅନ୍ତା, ତେବେ ଓଡ଼ିଶା ଗରିବ ହୋଇ ରହିନଥାନ୍ତା। ଏ ଦଳର ନେତାମନ୍ତ୍ରୀଙ୍କ ପାଖରେ କୋଟି କୋଟି ଟଙ୍କା ଗଚ୍ଛିତ ଅଛି, କିନ୍ତୁ ଯେଉଁ ଲୋକମାନେ ସରକାର ତିଆରି କରୁଛନ୍ତି, ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଏଣୁ ଆଜି କନ୍ଧମାଳ ପ୍ରଗତି ମିଳିତ ମହାସଂଘ ଓ ନାରୀ ସୁରକ୍ଷା ମହିଳା ମହାସଂଘ ପକ୍ଷରୁ ଏସବୁ ସମସ୍ୟାର ସମାଧାନ କରିବା ନେଇ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର, ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆବାସ ଘରର ମୂଲ୍ୟ 2 ଲକ୍ଷକୁ ବୃଦ୍ଧି କରିବା, ବୋନସ ଟଙ୍କା 6 ମାସକୁ ବୃଦ୍ଧି କରିବା, ଘର ପାଇବାରୁ ବଞ୍ଚିତ ଥିବା ଗରିବ ପରିବାରକୁ ଘର ପ୍ରଦାନ କରିବା, କଞ୍ଚା ମାଲଠାରୁ ଫାଇନ୍ ଆଦାୟ ବନ୍ଦ କରିବା ଓ ସରକାରଙ୍କ ପକ୍ଷରୁ ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେବା ଆଦି ଦାବି କରିଛନ୍ତି। ଏଥିରେ ନାରୀ ସୁରକ୍ଷା ମହିଳା ମହାସଂଘର ସଭାନେତ୍ରୀ ଲୁପିତା ପ୍ରଧାନ, ସମ୍ପାଦିକା ରତ୍ନାବତୀ ବେହେରା, କନ୍ଧମାଳ ପ୍ରଗତି ମିଳିତ ମହାସଂଘ ସଭାପତି ରାଜକିଶୋର ପ୍ରଧାନ, ସଂଗଠକ ସମ୍ପାଦକ କୃଷ୍ଣଚନ୍ଦ୍ର ଦିଗାଲ, ସମ୍ପାଦକ କୁନା ଦିଗାଲ, ଗନ୍ଧର୍ବ କହଁର, ରଞ୍ଜୁ ଦିଗାଲ, ପ୍ରେମନ୍ତ କହଁର ପ୍ରମୁଖ ସାମିଲ ଥାଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରତର କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ସୂଚନା ମିଳିଛି।
ପ୍ରଧାନ, ମୁଁ ନାରୀ ସୁରକ୍ଷା ମହିଳା ମହାସଂଘର ସଭାନେତ୍ରୀ।
ଆଚ୍ଛା, ଆଜି କୋଉ ଉଦ୍ଦେଶ୍ୟରେ ଆଜି ବୈଠକ ହେଇଛି, ଆପଣ କହିପାରିବେ କି ଟିକେ?
ଆଜି ଏଇଠି ବୈଠକ ଆମେ ଉପସ୍ଥିତ କରୁଛୁ ଏଥିପାଇଁ କି ଯେ ଯେଉଁ ସରକାର ଆମକୁ ଯେଉଁ ଘର ଦେଇଛନ୍ତି 1,30,000, ତାକୁ 2 ଲକ୍ଷ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। କାହିଁକି ନା ଆମର ଏଇ 1,30,000 ଆମେ କିଛି ମଧ୍ୟ ଘର କରିପାରିବୁ ନାହିଁ। କାହିଁକି ନା ଦେଖନ୍ତୁ, ଏବେ ବର୍ଷା ଦିନରେ ଦେଲେ ତ ଦେଲେ ଘର, ବର୍ଷା ଦିନରେ ଦେଲେ। ବର୍ଷା ଦିନରେ ଆମେ କ'ଣ ସେ ଟ୍ରାକ୍ଟର ବାଲାମାନଙ୍କୁ ଗୁଡ଼ି ଆଣିଦିଅ, ବାଲି ଆଣିଦିଅ କହିଲେ ସେମାନେ ଆମକୁ ମନା କରୁଛନ୍ତି। ଏବେ ବର୍ଷା ଦିନେ ଆମେ ବାଲି କୋଉଠୁ ଆଣିଦେବୁ କହୁଛନ୍ତି। ପୁଣି ସେମାନେ ବାଲି ଧରିକି ଆସିଲା ବେଳକୁ ତାଙ୍କୁ ତହସିଲ ଅଫିସ ତହସିଲଦାର ମାନେ ଗୁଡ଼େଇ ଗୁଡ଼େଇ ଧରୁଛନ୍ତି, ପୁଣି ଫାଇନ୍ କାଟୁଛନ୍ତି 10-20 ହଜାର ଲେଖା। ସେମାନେ କହୁଛନ୍ତି କି ଆମେ 10,000 ଲେଖା ଦେଉଛୁ, ଆମେ ପଇସା ବାନ୍ଧୁଛୁ, ଆମେ ତମକୁ 3000 ଟଙ୍କାରେ ବାଲି ଦେବୁ। ହେଲେ ଯଦି ଆମେ ଗୋଟେ ଦି ଗାଡ଼ି
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।